ହାଏ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆଉ ଇହାଦେ ସନ୍ଧ୍ୟା ଟାଇମ୍, ଯେନ୍ଟାକି ରାତିର ଟାଇମ୍ ଏ। ଆଉ ସୋମବାର ଦିନ ଏଇଟା ରାତିର ଖାନା ମୁଇଁ ବନଉଛେଁ ଯେନ୍ଟାକି। ଆଉ ଗ୍ୟାସ୍ ମୋର୍ ଖତମ୍ ହେଇଗଲା। ଏଇଟା ବେଲାକେ ରାନ୍ଧି ରୁନ୍ଧା ସାରିଲିନ, ଆଉ ଟିକେ ଥିଲା ସେଇଟା ଗ୍ୟାସ୍ ସରିଗଲା ବେଲେ କିନି ଏନ୍ତା ଅଟାଇମିଆ ଆମର୍ ଗାଁରେ ଟିକେ ଗ୍ୟାସ୍ ନାଇଁ ମିଲେ। ଆଉ ଆଜି ହଉଛି ସୋମବାର ଦିନ ବେଲେ କିନି କାଲିକା ଗ୍ୟାସ୍ ଗାଡ଼ି ଆସ୍ବା, ସେଟା ମଙ୍ଗଳବାର କି ମଙ୍ଗଳବାର ଗାଡ଼ି ଆଏସି। ଆଉ ସେଇଟା କାଲିକା ଆସ୍ବା ବେଲେ କାଲିକା ରଖି ପକାମୁ। ଆଉ ବାହାରେ ନୁ ଏନ୍ତା ଟିକେ କିନି ଆମର୍ ଗାଁରେ ଟିକେ ଗ୍ୟାସ୍ ନାଇଁ ମିଲେ, ଭେଡ଼େନ୍ ଯିବାର୍ ପଡ଼୍ସି। ତ ସେଥିର୍ଲାଗି ବୋଲିକରି ଆମର୍ଟା କିନି ସେ ଇଣ୍ଡିଆନ୍ ଗ୍ୟାସ୍ ଏ, ଅଲଗା ଗ୍ୟାସ୍ ହେଲେ ମିଲି ବି ଯାତା। ଇନୁ ଅଲଗା ଗ୍ୟାସ୍ ଗୋଟେ କାଁ ଗ୍ୟାସ୍ଟେ ଇନୁ ମିଲ୍ସି ଆମର୍ ଗାଁରେ। ଆଉ ଆମର୍ ଇ ଗ୍ୟାସ୍ଟା କିନି ଭେଡ଼େନ୍ ଯିବାର୍ ପଡ଼୍ସି ମା ଘର୍ ଗାଁ। ତ ସେଥିର୍ଲାଗି ବୋଲିକରି କିନି ମୁଇଁ ଇହାଦେ ସନ୍ଧ୍ୟାକେ କିନି ଚୁଲ୍ହା ଚୁଲି ଜାଲିକରି ମୁଇଁ ରାନ୍ଧି ପକାମି। ଆଉ କାଲ୍କେ ଗ୍ୟାସ୍ ଆସିଲେ ରଖ୍ମାନ ବୋଲିକରି ମୁଇଁ ଏଇଟା ଚୁହ୍ଲାରେ ରନ୍ଧାବଢ଼ା କରୁଛେଁ। ଆଉ ଇଣ୍ଡକ୍ସନ୍ ମୁଇଁ କିନି ସେ ପ୍ରେସର୍ରେ ବନେଇଦେମିନ ତରକାରୀ, ଆଉ ଇନ ମୁଇଁ ବନେଇ ଦଉଛେଁ ଚୁହ୍ଲାରେ ରୁଟି। ବାକି ଚୁହ୍ଲାଟା କିନି ରନ୍ଧାବଢ଼ା କର୍ବେ ବେଲେ ଇ ଲୋକର୍ ଦେହକେ ଜୁଏ ନା ଆସେ। ଆଉ ପୁରା ସେ ଗ୍ୟାସ୍ ଷ୍ଟୋଭ୍ ବାଗିର୍ ବଲସିନ ହେନ୍ତା ବାଗିର୍ ପୁରା ବଢ଼ିଆ ଆରାମସେ ଷ୍ଟାଣ୍ଡ ହେଇଛେ। ଆରାମସେ ଚୁହ୍ଲା ଜାଲବେ, ଅସୁବିଧା କିଛି ନା ହୁଏ। ଯେନ ବି ନେଇକରି ରଖିନେବେ, ଷ୍ଟାଣ୍ଡ ବି ଲାଗିଛେ ଏନ୍ତା। ଆଉ ସେ ଜାଗାରେ ଆରାମସେ ରନ୍ଧାବଢ଼ା କରିପାରବେ। ନାଇଁ ହେଲେ ଆମର୍ ଘରେ ତ ଚୁହ୍ଲା ଜାଲବାର୍ କେନ୍ସି ନ ହେନ୍ତା ସହଜ ନାଇଁନ। ସେ ଭୁକେ ପଛେ ରହିବ, ଚୁହ୍ଲା ଜାଲିକରି ତାର୍ମାନେ ଖାଇ ନାଇଁ ପାର ରାନ୍ଧିକରି ସେ ନାରେ ଚୁହ୍ଲା ବନେଇକରି। ତ ହେଥିର୍ଲାଗି ବୋଲିକିରି ମୁଇଁ ଏନ୍ତା ଚୁହ୍ଲାଟେ ରଖିଛେଁ ଷ୍ଟାଣ୍ଡ ବାଲା। ଏଇଟା ବହୁତ ହି କାମ୍ ଆଏସି। କେବେ କେନ୍ତା କେତେ ମାସେ, 6 ମାସେ ହଉ କି ବରଷ୍କେ କି ହଉ, ଯଦି କେନ୍ ଅସୁବିଧା ପଡ଼ବା ବେଲେ ନାଇଁ କେଁ ଇ ଚୁହ୍ଲାନ କିନି ବହୁତ ବଢ଼ିଆ ଏନ୍ତା ରାନ୍ଧି ବାଢ଼ିକରି କାମ୍ ଚଲି ଯାଏସି ବେଲେ ଅଧେ। ତ ସେଇଟାର କିନି ଏଇଟା ମୁଇଁ ବାଉଁଶ ବୁଁସା ଆନିକରି ଯୁଡ଼େ ଏଇଟା ରଖିଛେଁ ଆଉ ଜାଲିକରି ରାନ୍ଧୁଛେଁ। ତ ଆମର୍ ଘରେ ବି ବହୁତଟେ ବାଉଁଶ ବୁଁସା ଏନ୍ତା ଅଛି ବୋଲୁନ୍ ତ ଡେଲି ଚୁହ୍ଲା ଜାଲିଲେ ବି ଜଣେ ଯଦି ଜାଲ୍ବା ବେଲେ ବି ସାରି ନାଇଁ ପାରେ। ତାରପରେ ମୁଇଁ ଏଇଟା ରୁଟି କରି ସାରିଲା ପରେ କିନି ଯେନ୍ଟାକି ମୁଇଁ ଇଣ୍ଡକ୍ସନ୍ରେ ବନଉଥିଲି ଚନା ତରକାରୀ। ଆଉ ଏଇଟା ମୁଇଁ ଆଲୁ ସିଝେଇଥିଲି, ତ ମୋର୍ ପ୍ରେସର୍ ଟିକେ ହେନ୍ତା ତାର୍ ମାନେ ଦିଶେ ବୋଲୁନ୍ ତ ଟିକେ ତାର୍ ମାନେ ମଇଲା ଦିଶୁଛି, ତ ଆପଣମାନେ ଟିକେ ମ୍ୟାନେଜ୍ କରିନେବେ। ଆଉ ଆଲୁ ଟିକେ ସିଝେଇଥିଲେ ହେନ୍ତା ହେଇଯାଏସି ପ୍ରେସର୍ଟା, ଆଉ କେତେ ମାଜୁଥିମି ଫେର୍ ବୋଇଲି। ତ ସେଟା ଆଲୁ ବେଲା କିନ ସିଝେଇଥିଲି। ତ ଇହାଦେ ଫେର୍ ସେଟା ମୁଇଁ ଧୁଇ ଧୁଆ କରି ଏଇଟା କିନି ମୁଇଁ ଇନ ଚନା ତୁନ୍ଟା ରାନ୍ଧି ପକଉଛେଁ। ଆଉ ଡାଇରେକ୍ଟ ନୁ କେତେ ସିଝେଇକରି ଫେର୍ କସ୍ମି ବୋଲିକରି ମୁଇଁ ଏଇ ପୁରା ପ୍ରେସର୍ରେ ଡାଇରେକ୍ଟ ଇନୁ ପିଆଜ ଭାଜିକରି ଅଦା ଲେସୁନ୍ ଦେଇ ଦେଇଛେଁ, ଗୋଟା ଗୋଟା ଲେସୁନ୍ ଅଦା ଟିକେ ଠେସି କରି। ଆଉ ଇନ ଯେନ୍ଟାକି କିନି ସେ ମସଲା ଗୁଣ୍ଡକେ ମୁଇଁ ବାଟଲା ମସଲା ବି ଇହାଦେ ମୋର୍ ପାଖେ ନାଇଁନ। ଆଉ ମୋତେ ମସଲା ବାଟବାର୍ ଲାଗି ହଦରା ଲାଗୁଛେ ସତ୍ କହେବାର୍କେ ଗଲେ। ତ ସେଥିର୍ଲାଗି ବୋଲିକିରି ମୁଇଁ ଏଇଟା ଗୁଣ୍ଡ ମସଲା ମାନେ ସବୁକେ କିନି ପାଏନ୍ ଟିକେ ଦେଇକରି କିନି ସବୁକେ ବୁତରେଇ ନେଇଥିଲି। ଆଉ ଏଇଟା ଗୁଣ୍ଡ ମସଲାକେ ସବୁକେ ଦେଇ ନେଇଛେଁ ଆର୍ କିନି ଭାଜି ନଉଛେଁ। ଗୁଣ୍ଡ ମସଲାରେ ବି ଭଲ୍ ଲାଗ୍ସି ତରକାରୀ କେବେ କେନ୍ତା ଦିନେ ଅଧେ ବନାବେ ବେଲେ। ଆଉ ପ୍ରାୟ ନ ମୁଇଁ କିନି ଯେନ୍ଟା ବି ଥିସି ମୁଇଁ ସେଥିନୁ ବନେଇ ପକାସି। ଆଉ ଇ ମସଲା ହେଲେ ଯାଇକିରି ବୋଲି ମାନେ ନାଇନ, ମୁଇଁ ତ ପ୍ରାୟ ମୋର୍ ପାଖେ ସବୁ ଗୁଣ୍ଡ ମସଲା ମାନେ ଥିସି। ତ ଇନୁ ମୁଇଁ ସବୁ ଜିନିଷ୍ ହଲ୍ଦି କଲର୍ ଯାହା କିଛି ଦେବାର୍ କଥା ଦେଇ ନେଇଛେଁ, ନୁନ୍ ନୁନା ସବୁ। ତ ସେଇଟା ତାରପରେ ଚନା ଆଲୁକେ ବି ଲଗେଇଦେଲି। ଆଉ ଇନୁ ଡାଇରେକ୍ଟ ନ ସିଟି ମରେଇଦେମି। ତିନି ଚାରିଟା ସିଟି ମରେଇଦେଲେ ଚନାଟା ବି ସିଝିଯିବା, ତରକାରୀ ବି ମୋର୍ ରେଡ଼ି ହେଇଯିବା। ଆଉ ପ୍ରେସର୍ରେ ଘିଆ ସିଝାବ, କଢ଼େଇରେ ରାନ୍ଧବ ବେଲେ କିନି ଡବଲ୍ ବି କାମ୍ ଏ, ଆଉ ଏଇଟା ଥରକେ ବି ପଟିଯିବା। ଥରେ ରାନ୍ଧି ରୁନ୍ଧା ଦେମା।
ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆଉ ଏଇଟା ହେଉଛି ନେକ୍ସଟ ଦିନ, ଆର ଦିନର ଭିଡ଼ିଓ। ମୁଇଁ 2 ଦିନର ଭିଡ଼ିଓ କଣ୍ଟିନ୍ୟୁ କରିଛେ। କାଲିକା ଥିଲା ସୋମବାର ଆଉ ଏଇଟା ମଙ୍ଗଳବାର ଦିନ ସକାଳୁ। ଇହାଦେ ଟାଇମ୍ ଇହାଦେ 7 କି 5 ମିନିଟ୍ ଅଛି ତେଲ୍। ତ ମୋର୍ ଗଧା ଗୁଡ଼ା ସବୁ ସରିଲାନ ଆଉ ମୁଇଁ ଫ୍ରେଶ୍ ହେଇକରି ଏଇଟା ରନ୍ଧା ଘରକେ ପଲେଇ ଆସିଲିନ। ଆଉ ଗ୍ୟାସ୍ଟା ତ ଖତମ୍ ହେଇଯାଇଛି, ତ ନାସ୍ତା ବନେଇ ନାଇଁ ହୁଏ। ଆଉ ଇଣ୍ଡକ୍ସନ୍ରେ ବନେଇ ହେବା ଯେ ବି କିନି କାଁ କରିବି, ମୋତେ ଟିକେ ରାତ ସାରା ମୁଇଁ ନାଇଁ ଶୁଇ ଭଲ୍ କରି, ଆଉ ମୋତେ ଝୁମରା ବି ନାଇଁ ଲାଗି, ଆଉ ମୋତେ ଆଜ ଟିକେ ଭଲ୍ ନାଇଁ ଲାଗ୍ବାର୍। ଆଉ ମୁଇଁ ଭଲ୍ସେ ନାଇଁ ଶୁଇ ଯେ ମୋର୍ ଆଁଖ୍ ମାନେ କେନ୍ତା ଲାଲ୍ ଲାଲ୍ ଟିକେ ଦିଶସି ଦେଖୁନ୍, ପୁରା ସାରା ରାତ ମୁଇଁ ନାଇଁ ଶୁଇ। ତ ଭଲ୍ ବି ନାଇଁ ଲାଗ୍ବାର୍ ବେଲେ ମୁଇଁ ନାସ୍ତା ନାଇଁ ବନେଇ, ନାସ୍ତା ଘିନି ଆନବେ, ଦାଦାକେ ବି ଦେଇଦେମି ଆର୍ ଆମେ ବି ସବେ ଖାଇଦେମୁ। ଆଉ କାଲ୍ ରାତି ନ କିନି ପୁରା ମୁଇଁ 12 ବଜେ ତକର୍ ଘର ଦ୍ୱାର ପୁରା ସଫା କରିଛେଁ। ଇ ସବୁ ଗ୍ଲାସ୍ ମାନେ କିନି ସବୁ ପୁରା ପୁଛି ପୁଛା କରି ଉପର ତଲ୍ ଏଇଟା ମାନେ ସବୁ ପୁଛି କରି ରଖା ରୁଖି କଲି। ରାତି 11:30 ମତେ ହେଇଗଲା। ଆଉ ଫେର୍ ମୁଇଁ କ୍ୱାର୍ଟର୍କେ ଗଲି। ଆଉ ଜଙ୍ଗ ସାରିଲେ କାଣା ଝୁମରା ଲାଗ୍ସି କେଁ, ଭଲ୍ ବି ଟିକେ ମତେ ନାଇଁ ଲାଗୁଥି, ତ କାମ୍ ବି ନାଇଁ କଲେ ଟିକେ ନାଇଁ ହୁଏ। ତ ସେଇଟା ସଫା ରଫା ଟିକେ କରିଦେସି ବେଲି। ଆର୍ ଆଜିକା ତ ଦୁନିଆ ଭର କାମ୍ ଅଛି, ଆଉ କାଲ୍କେ ତ ହେଲାନ ପିଠା ଖୁଆ। ତ ସେଥିର୍ଲାଗି ବୋଲିକରି ଇହାଦେ କାଲି ରାତିରେ ଫେର୍ ଆଣିଛନ୍ ସାମାନ ପତର। 9:30 ବଜେକେ ରାତି ସାମାନ ପତର ଆଣିଲେ, କିରାନା ସାମାନ, ଯେନ୍ଟା ରାସନ ସାମାନ ଭୁଜି ଭୁଜା ଲାଗି। ଘରର୍ ଲାଗି ଦୁଇ ଚାରିଟା ସାମାନ ବି ଅନେକ କରିଛନ୍। ଦେଖୁନ୍, ଏଇଟା ଚନା ଚୁନି କାଁକାଟା ଏଇଟା ମାନେ ଯେନ୍ଟା ଟିକେ ଟିକେ କମ୍ କମ୍ ଅଛି, ଚନା, ଚିନି, ଏସବୁ ଜିନିଷ୍ ମାନେ, ଦାଏଲ୍ ଟିକେ ଟିକେ ଘର ଲାଗି ଅନେଇ ପକେଇଥିଲି ଆଉ ଭୁଜି ଲାଗି ବି ସବୁ ଅନା ହେଇଛି। ତ ଠିକ୍ ଅଛି, ଯେନ୍ ମାନେ ମୋର୍ ଚ୍ୟାନେଲ୍ରେ ନୂଆ ଅଛନ୍, ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ ଟିକେ କରିଦେବେ। ଭିଡ଼ିଓ ଭଲ ଲାଗ୍ବା ବେଲେ କିନି ଲାଇକ୍ ଟିକେ କରବାର୍ ଲାଗି ବିଲକୁଲ ବି ନା ଭୁଲବି। ଆଉ ଆଜିକା ଟିକେ ମୋର୍ କାମ ଅଛି, ରନ୍ଧା ଘରର ଅଧେ କାମ ଅଛି। ତ ରାତିରେ ମୁଇଁ ତ ପୁରା ପୁଛାପୁଛି ଲଗେଇକିରି ତଲ୍ ବି ପୁରା କ୍ଲିନ୍ କରିଦେଇଛେଁ, ପୁରା ସଫା ହେଇଯାଇଛେ ତଲ୍। ତାରପରେ ଆଜିକା ଇ ଦୁହି ର୍ୟାକ୍ ଟିକେ ଖାଲି ସାଫ୍ କରବାର୍ ଅଛି। ଇ ଦୁହି ର୍ୟାକ୍ ଟିକେ ସାଫ୍ କରମି ଆଜିକା। ସାଫ୍ କରମି ବେଲେ କାଣା କି ଏଇଟା ସେ କଲିଙ୍କି ସାବୁନରେ ବ୍ରସ୍ରେ ରେତମି ଆଉ ସେଟା ପୁଛମି। ତ ଚିଟ୍ ମାନେ ହେଇଯାଉଛେ, ତେଲ୍ ଚିଟ୍। ଆଉ ଇହାଦିନ ସଫା କରିଦେଲେ ତେହେରୁ ସରିଲା, ଡେଲିଭରି ପରେ ନ ତେହେରୁ ସଫା କଲେ ଚଲବା। ଆଉ ମୁଇଁ ପ୍ରାୟ ନ ମାସେ ମାସକେ ଦେଢ଼ ମାସକେ ସବୁବେଲେ ଏଇ ଗ୍ଲାସ୍ ସବୁବେଲେ କିନି ମୋର୍ ସେ ମୁଇଁ ପୁରା ଅଲଗେ ଅଲଗେ ପୁରା ସବୁ ଡବା ସେ ନୂଆଖାଇ ଯେନ୍ତା ସଫା କରସନ୍ ହେନ୍ତା ହି ସଫା ରଫା କରସିଁ। ବାକି ଏଇଟା କିନି ଏଇଟା ବି ଫେର୍ ମାସେ ହେଇଯାଇଥିଲା, ଆମେ ସଫା ନାଇଁ କରିଥି। ତ ଏଇଟା ରାତିରେ ସବୁ ସଫା କଲି। 11:30 ବଜେ ତକ୍ ମୁଇଁ ପୁରା ରନ୍ଧା ଘରେ ପୁରା ମୋର୍ ଟାଇମ୍ ପୁରା ନାଇଁ କହନା, ପୁରା ସବୁଆଡ଼େ ମୁଇଁ ଗ୍ୟାସ୍ ଘୁଷା ତଲ୍ ଯାହା ସବୁ କଲା ନାଇଁ ହେଇଥିସି ନା, ସବୁ ପୁରା ରେତି ରେତି ସାଫ୍ କରୁଛେଁ। ଆଉ ପ୍ରାୟ ନ ଯେବେ ମୁଇଁ ଘର ଘୁରା ସଫା କଲେ କି ସବୁନ ସଫା କରସି, ସେ ହପ୍ତାକ ଘାଏ ଘାଏ ସଫା କଲେ ବି ଫେର୍ ବି ହ୍ୱାଇଟ୍ କଲର୍ ପ୍ଲେଟ୍ ବେଲେ କିନି ଯେନ୍ତା ହେଲେ ଘର ଟିକେ ମଇଲା ବେଶୀ ଯାଏସି। ତ ଠିକ୍ ଅଛି, ଆପଣମାନେ ଭିଡ଼ିଓ ଆଗକେ କଣ୍ଟିନ୍ୟୁ କରୁନ୍, ଫେର୍ ମୁଇଁ ଯେନ୍ ଯେନ୍ଟା ହେବା ଆପଣମାନଙ୍କର ସାଙ୍ଗେ ସେୟାର କରୁଛେଁ।
କ୍ୟାଁ ବି କ୍ୟାଁ ବି? ଏ ବାବୁ, ଇଆଡ଼େ ଦେଖ ତ ବାବୁ।
ବାଏ।
ଆଉ ଏଇଟା ସବୁ ଘରର୍ ଲାଗି ଯେନ୍ଟାକି ସାମାନ ମାନେ ଅନା ହେଇଥିଲା କିନି, ଡବା ମାନେ ମାଜି ମାଜି ମୁଇଁ ରଖିଥିଲି। ଆଉ ପ୍ରାୟ ଖାଲି ଖାଲି ଟିକେ ହେଇଥିଲା କି ମୁଇଁ ଡବା ମାନେ ମାଜି ମାଜି ରଖିଥିସି, ତ ସେଇଟା ସବୁ ଫେର୍ ଡବେ ଡବେ ଭର୍ତ୍ତି କରି ରଖିଦଉଛେଁ। ଆଉ ଏବେ ନ ତ ସାମାନ ଅନା ହେଇଥିଲା, ବାକି ଚନାଟା କିନି ଖରା ମାସ ରହିଲେ ଜଲ୍ଦି ମୁଇଁ ଚନା ରାନ୍ଧି ରାନ୍ଧି ସାରିଦେଲିନ। ତାର୍ପରେ ନ ଏଇଟା ବାବୁ ପଢ଼ିଗଲା। ଆଉ ବାବୁକେ ସକାଲୁ ନ ସବୁଦିନ କିନି ଅଙ୍ଗନବାଡ଼ି ଯେନ୍ ଯାଏସି କିନି ନେଇ ଦେସନ୍। ଆଉ ସକାଲୁ ନ ଛୁଆ ଦେଖୁନ୍ 6:30 7 ବଜେନ ଚାଲିକରି ଯିବାରଟା ଉଠିଥିବା ବେଲେ ଆମେ ହେଥିଲାଗି ଟିକେ ଧୁରିଆ ପଡ଼୍ସି। ତ ସେଥିର୍ଲାଗି କିନି ସବୁଦିନେ ତାର୍ ବାପା ସକାଲୁ ନେଇଦେବେ, ଛାଡ଼ି ଆଏସନ୍। ଆଏଲା ବେଲେ ସେ ଟିକେ ଚାଲି ଚାଲି ଆଏସି ଛୁଆମାନଙ୍କର୍ ସାଙ୍ଗେ, ସେ ଖେଲିକରି ଆଇମି ବଲସି ଆଏଲା ବେଲେ। ତ ତାକେ ଫେର୍ ବି ଆଏଲା ବେଲେ ବି ନେଇ ଯାଇଥିସନ୍ ଆଉ ବାଟୁନ ଧରିକରି ଆଏସନ୍। ଆଉ ପଢ଼ିଗଲା ବେଲେ ସବୁଦିନ ସକାଲୁନ ତାହାକେ ନେଇ ଦେସନ୍। ଆଉ 7 ବଜେ ନିକେ ସେ ଯାଉଛି, ଇହାଦେ ସେ 7 ବଜେ ନିକେ ଏଟା ଗଲା ସେ। ଆଉ କିନି ବାବୁ କିନି ସକାଲୁନ ତାହାକେ କିନି ଘଣ୍ଟାଟି ପୁରା ଘାଣ୍ଟି ହେବାର୍ ପଡ଼୍ସି। ଆଉ ବହୁତ ହି ପୁରା କିନି ଛୁଆମାନଙ୍କୁ ନି ଛୋଟ୍ ଅଛି କାଣା ଏମିତି ବି ତ ବଡ଼୍ ନୁହେଁ ହୋଇଯାଏ। ତ ଛୋଟ୍ ଅଛି, ତାହାକେ ଗୁଟେ କାମ୍ ବି କହୁଥିବ ନ, ସେଇ କାମ୍ କି ବାରମ୍ବାର ବାରମ୍ବାର ଛୁଆମାନେ ଖେଲି ଖେଲି ନାଇଁ କେଁ କରୁଥିସନ୍ ଆଉ ବହୁତ କି କଦରି କଦରି ଟିକେ ଟିକେ କରୁଥିସନ୍। ଯିଏ ଯେନ୍କି ଯିବାର୍ କଥା କହିନେଲେ କିନି ପଢ଼ି ଯିବାର୍ ଲାଗି ବି ସେ କିନି ମୁଇଁ ସେନ୍କେ ଯିମି ବୋଲିକରି କହେସି, ବାକି ପଢ଼ି ଯିବାର୍ ଲାଗି ତ ନାଇଁ ଯାଏଁ ବୋଲିକରି, ପଢ଼ି ନାଇଁ ଯାଏଁ ବୋଲି ନାଇଁ କାନ୍ଦେ, ଯିମି ବୋଲି କହେସି। ନହେଲେ ବାକି ଯେନ୍କେ ବି ଯିବାର୍ ଲାଗି କିନି ସେନ୍କେ ଫେର୍ ବାହାରି ପଡ଼୍ସି ଯେ ଯଦି ଆମେ ଏନ୍କେ ଯିମୁ କି ସେନ୍କେ ଯିମୁ ବୋଲିକରି କହେବା ବେଲେ। ଆଉ ତାକେ କିନି ଆଜକା ତ ମୁଇଁ ଟିକେ ଜଲ୍ଦି ତାର୍ ମାନେ ଉଠିଥିଲି, ଆଉ 6 ନାଇଁ ବଜିତେନ ଉଠିଥିଲି ନ। ଆଉ ବାକି ଦିନ ତ ମୁଇଁ 6:30 ନାଇଁ ହେଲେ ନାଇଁ ଉଠେ, 6:30 ବଜେ ଉଠ୍ସି। ବାକି ଇଟା ବାବୁ ପଢ଼ିଗଲା ଦିନୁ କିନି ଟିକେ ଜଲ୍ଦି ଉଠୁଛେଁ, 6 6:30 ବଜେନ ପ୍ରାୟ ଉଠୁଛେଁ। ଆଉ 6 ବଜେନ ଉଠବ ବେଲେ କିନି ଘଣ୍ଟାଟେ ତାର୍ ପଛେ ଘାଣ୍ଟି ହେବ, ପୁରା ଘଣ୍ଟାଟେ ହେସି, 7 ବଜି ଯାଏସି ତାହାକେ ବାହାର କରି କରି ପଠାଲା ବେଲେ। ସେ ଘାଏ ଘାଏ ନାଇଁ ସାରେ ଟିକେ ସବୁ କାମ୍ ଜଲ୍ଦି ସକାଲୁ ନ ଉଠବା, ବ୍ରସ୍ ପତର୍ କରିକି ଲାଟ୍ରିନ୍ ଯିବା, ଖାଇବା ପିଇବା, ଏନ୍ତା କରି କରି କିନି ବହୁତ ଟାଇମ୍ ହେଇଯାଏସି। ତାର୍ ପଛେ ସେ ସୁସ୍ତା ସୁସ୍ତା ପୁରା ଛୁଆମାନେ ହେନ୍ତା ହଉଥିସନ୍, ବାହାରିସନ୍। ତାପରେ ମୁଇଁ ଏଇଟା ଦେଖୁନ୍ ଯେନ୍ ସକାଲୁ ନାଇଁ କେଁ ମତେ ଭଲ୍ ନାଇଁ ଲାଗୁଥାଇ, ନାସ୍ତା ନାଇଁ ବନେଇବେଲି, ସେଇଟା ବି ବିରି ଚାଉଲ୍ ବତୁରେଇଥିଲି ନାସ୍ତା ବନାବାର୍ ଲାଗି। ତ ରାତ ସାରା ନାଇଁ ଶୁଇ ମତେ ଭଲ୍ ନାଇଁ ଲାଗୁଥାଇ ବେଲେ ଗ୍ୟାସ୍ ବି ଟିକେ ଖତମ୍ ହେଇଯାଇଛି। ତ ଇଣ୍ଡକ୍ସନ୍ ଭାବୁଥିଲି କି ବରା ବରି ବନେଇଦେମି ବୋଲିକରି, ଫେର୍ ମାନେ କହିଲେ କି ମୁଇଁ ଘିନିକରି ଆନିଦେମି, ଥାଇ ଏଥର ନାଇଁ ବନ, ସେ ରାତି ସାରା ନାଇଁ ଶୁଇ ବୋଲୁଛ ଆଉ ବୋଲି କହିଲେ ବେଲେ ହଁ ଠିକ୍ ଅଛି ବୋଲିକରି ଆଉ ହେଟା ଘିନିକରି ଆନିଦେଲେ। ତାର୍ପରେ ଏଇଟା ଯେନ୍ଟାକି ମୁଇଁ କିନି ରାନ୍ଧୁଥିଲି ଚୁହ୍ଲାରେ, ଆଉ ଭାତ ଦାଏଲ୍ ତ ମୁଇଁ ଇଣ୍ଡକ୍ସନ୍ କରିଦେଇଛେଁ। ତ ବାକି ଇନ କିନି ମୋର୍ ଏଇଟା ପିଆଜ ଆଉ ତେଆସି ଚନା, ଧୂପ୍ ଚନା ଯେନ୍ଟାକି ସେଟା ଭଜା ତାର୍ ମାନେ ଖଡା କରୁଛେଁ। ଆଉ ତାର୍ ପରେ ମୁଇଁ ରାନ୍ଧମି ଇନ କର୍ଲା ଭଜା କର୍ମି। ଇଣ୍ଡକ୍ସନ୍ ସିଝେଇ ଦେଇଛେଁ, ସେଟାକେ ଇନୁ ଆନିକରି ତାୱାଟା ନାଇଁ ବସେ, ତ ସେଥିର୍ଲାଗି ଚୁହ୍ଲାରେ ବି କରବାର୍ ପଡୁଛେ। ଆଉ କର୍ଲା ଭାଜ୍ମି, ଚନା ଖଡା କରୁଛେଁ, ଦାଏଲ୍ ଭାତ ହେଲାନ। ତାର୍ପରେ ଅଣ୍ଡା ରାନ୍ଧମି, ଅଣ୍ଡା ବି ସିଝେଇ କରି ରଖିଛେଁ। ତ ଇନୁ ଫଟାଫଟ ତିନି ତୁନ୍ କରିଦେମି ରେଡ଼ି। ଆଉ ଇହାଦେ ଟାଇମ୍ ହେନ୍ତା 10:30 ଆଡ଼େ ହେଇଗଲାନ। ଆମେ ଏଇଟା ଦୁଆରେନୁ ରାନ୍ଧୁଛେଁ। ଆଉ କିନି ବସବାର୍ ଲାଗି ସୁବିଧା ନାଇଁ ହୁଏ ବୋଲି ମୁଇଁ ସେଥିର୍ଲାଗି କିନି ଚୁହ୍ଲାଟା କୁଆଁ ପାଖେ ରଖିଛେଁ ଆମର୍। ଯେନ ମୁଇଁ ବସିଛେଁ ଏଇଟା ଆମର୍ କୁଆଁ ଏ, ପାଏନ୍ ଚଘାସୁଁ ଘାଏ ଘାଏ, ପାତାଲ୍ ବୋରିଂର ପାଏନ୍ ଚଘାସୁଁ, ଏଥିର୍ ବି ଚଘାସୁଁ ପାଏନ୍।
ତ ଇନ କୁଆଁ ଉପରେ ମୁଇଁ ବସିକରି ରାନ୍ଧୁଛେଁ। ଆଉ ଇହାଦିନ ଗ୍ୟାସ୍ ଟାଙ୍କିଟା କିନି ବାଟେ ରଖା ହେଇଛେ, ତ ସେଇଟା କିନି ଆଉ ଘେ ଗଲେ ଆସ୍ବେ କାଣା କି ଜାନେ। ତ ଗ୍ୟାସ୍ ବାଲା ଇହାଦେ ଆସିଲେନ, ଗ୍ୟାସ୍ଟା ରଖି ପକାମୁ। ଆଉ ମତେ ଆରି ବେଲି ଆଉ ଚୁଲ୍ହା ଜାଲବାର୍ ନାଇଁ ପଡ଼େ। ତ ଇନ ମୁଇଁ ରନ୍ଧା ରୁନ୍ଧି କରିଦଉଛେଁ। ଆଉ କଢ଼େଇଟା କିନି ମୋର୍ ତ ପୁରା କଲା ବାଗି ହେଇଯାଇଥିଲାନ, ତ ସେଥିର୍ଲାଗି ମୁଇଁ କଢ଼େଇଟା କିନି କଲା କରିଦେସି ବୋଇଲି, ଯେତେବେଲେ ଦରକାର ପଡ଼ଲେ କଲା କର୍ମି ନ ବୋଲିକରି। ଆଉ ବାବୁ ଇହାଦେ ବି ସ୍କୁଲରୁ ଆସିଲାନ। ତ ଠିକ୍ ଅଛି, ଆପଣମାନଙ୍କୁ ଭିଡ଼ିଓ କେନ୍ତା ଲାଗଲା? ଆଉ ଭିଡ଼ିଓ ଭଲ ଲାଗିଥିବା ବେଲେ କିନି ଲାଇକ୍ଟେ କରବାର୍ ଲାଗି ବିଲକୁଲ ବି ନାଇଁ ଭୁଲବେ। ଆଉ ଯେନ୍ମାନେ ମୋର୍ ଚ୍ୟାନେଲ୍ରେ ନୂଆ ଅଛନ୍, ସବସ୍କ୍ରାଇବ୍ ନାଇଁ କରନ୍, ତ ପ୍ଲିଜ୍ ସବସ୍କ୍ରାଇବ୍ଟେ କରିଦେବେ। ଆଉ ବି ଆପଣମାନେ ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ଦେଖିବେ ଆଉ ସବୁ ଜିନିଷ୍ ଜାଣିପାରିବେ। ଆଉ ପିଠା ଖୁଆର ଭିଡ଼ିଓ ବି ଯିବା, ଯେନ୍ଟାକି ନୁହେଁ ହେବାର୍ ତାହେଲେ କାଲ୍କି ହେବା, ତ ସେଟା ବି ଦେମି ମୁଇଁ। ତ ଭିଡ଼ିଓଟା ଇନୁ ମୁଇଁ ଏଣ୍ଡ କରୁଛେଁ।